ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆଉ ଜବରଦସ୍ତ ଭିଡ଼ିଓକୁ। ଆଜି ହେଉଛି ମକରସଂକ୍ରାନ୍ତି। ତ ପ୍ରଥମେ ଆପଣମାନଙ୍କୁ ହାପି ମକରସଂକ୍ରାନ୍ତି। ତ ଚାଲନ୍ତୁ ଦେଖିବା ଆଜିର ମେନୁଟା କ'ଣ ଅଛି ଆଉ କ'ଣ ମୁଁ ଆଗକୁ ରୋଷେଇ କରିଛି, ଯିବା ଦେଖିବା। ପ୍ରଥମେ ମୁଁ ବାଡ଼ିକି ଆସିଛି। ଦେଖନ୍ତୁ, ଏଇଟା ବାଡ଼ିର ରିଭ୍ୟୁଟା ଟିକେ ନେଇଯିବା। ଏ ପତ୍ରଟା, ଏଇଟାକୁ ଆମର କହନ୍ତି ଅନ୍ନପୂର୍ଣ୍ଣା ପତ୍ର। ଆପଣଙ୍କ ଏରିଆରେ କ'ଣ କହନ୍ତି କମେଣ୍ଟରେ କହିବେ। ଦେଖନ୍ତୁ, ଚାଲ ଯିବା। ଦେଖ, ପକେଇଦେବା ପତ୍ରଟା। ପାଣିଟା ଆମର ତାତୁ, ତା ଭିତରେ ଆମେ ଚାଉଳଟା ରେଡ଼ି କରିନେବା। ଦେଖନ୍ତୁ, ସବୁ ରଖିଛି, ଦେଖିବା। ଦେଖନ୍ତୁ ଆଗକୁ କ'ଣ ହେଉଛି। ଗୋଟେ ହାତରେ ଧରିକି ଗୋଟେ ହାତରେ କାମ କଲାବେଳକୁ କିନ୍ତୁ ଅସୁବିଧା ହେଉଛି। ତ ଏଠି ଭାତ ଆମର ରେଡ଼ି, ଭାତଟା ଗାଳିଦେବା। ଏଠି ବସେଇଦେଲି ଡାଲମା, ଦେଖିବା ଏ ସିଟି ଦୁଇଟା ମାରିଦେଉ। ଡାଲମାଟା ସିଝି ଯାଇଛି ଦେଖନ୍ତୁ। ଏଇଥିପାଇଁ ମୁଁ ପ୍ରେସରରେ ହିଁ ବସେଇଥିଲି, ବୁଝିପାରିଲେ? ଦେଖନ୍ତୁ, ସବୁ ପୁରା ପରଫେକ୍ଟ କୁକ୍ ହେଇଛି। ଦେଖ, ଆକୁ ଖାଲି ଛୁଙ୍କ ଦେବା, ଭଜାଟା ହେଇଯାଉ, ଛୁଙ୍କ ଦେବା। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଦେହ ଖରାପ ହେଲେ କିଏ ଶୁଣୁଛି? ଆପଣମାନେ ମୋ ଫ୍ୟାମିଲି ମେମ୍ବର, ଆପଣଙ୍କ ପାଇଁ କିଛି ବି ଆପଣଙ୍କ ପାଇଁ ଭିଡ଼ିଓ କରିବିନି ଦେହ ଖରାପ ହେଲା ବୋଲି ଗୋଟେ କଥା। ଭଜାଟା ହେଇଯାଉ, ଛୁଙ୍କଟା ଦେଇଦେବା, ତା କରିଦେବା ସାଇଡ଼୍। ଦେଖିବା ଭଜା।
ରାଣୀ କେତେ ବାଟ ଗଲା। ଓଁ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟं। ଯାହା ହଉ, କେତେ ବଢ଼ିଆ ଦିନରେ ବାବା ମଣିଙ୍କ ଘର୍ଷଣ ଟିକେ ମିଳିଗଲା। ଆଉ କ'ଣ ଆକ୍ଚୁଆଲି ସେ ଯାହା ହଉ, ମୋ ହାତରେ ପାରିବେ। ହାତ ଦେଇଛନ୍ତି ଭଗବାନ, ଚାମଚା କ'ଣ ହେବ ଯେ? ଆମେ ଓଡ଼ିଆ, ଆମ ହାତ ଭାରି ବଢ଼ିଆ। ଏବେ ଦିଆହେବ ଆମର କ'ଣ ଫାଇନାଲ୍ ଟଚ୍ କହିଲ। ଭଜା ଆମର ଅଲମୋଷ୍ଟ ଡନ୍। କଢ଼େଇ ଆମର ଗରମ ହେଇଗଲା। ତେଲଟା ଟିକେ ତାତିବାକୁ ଛାଡ଼ିଦେବା। ତେଲ ଆମର ହେଇଗଲା ଗରମ। ଏବେ ମୁଁ ପକାଇଦେମି ଗୋଟା ମସଲା, ତେଜପତ୍ର। ମୁଁ ଛୁଙ୍କ ପାଇଁ ନେଇଗଲି ଲଙ୍କା। ହେଲା। ଇସ୍ ବାବା, ଫୁଟିଲା ରେ। କ'ଣ ତାପରେ ନେଇଗଲି। ଏବେ ଆଡ଼୍ କରିଦେବା ଆମେ ପତ୍ର। କସ୍ତୁରୀ ମେଥି। ଏବେ ଦେବା ଟମାଟୋ। ଧନିଆ ଗୁଣ୍ଡ, ସବଜି ମସଲା। ଆମେ ଏବେ ଫୁଟିବାକୁ ଛାଡ଼ିଦେବା, ବେଶୀ ନାହିଁ, ଫୁଟିବ 10-15 ମିନିଟ୍। କଭର୍।
ଡାଲମାଟା ହେଇଗଲା ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପଣଙ୍କର ଭଲ କମେଣ୍ଟ ଦିଅନ୍ତୁ। ଆଉ ଆପଣମାନେ ମକର ସଂକ୍ରାନ୍ତିରେ କ'ଣ ବନେଇଲେ ନିଶ୍ଚୟ କୁହନ୍ତୁ, କେମିତି ପାଳନ କଲେ। ରହୁଛି, ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ।